7-8 ବର୍ଷର ଛୁଆ ପାଇଁ ଗାଇନୋକୋଲୋଜିକାଲ କେଉଁ ଭଳି ମାନେ ଚେକଅପ୍ କରିବା କଥା?
ଯେମିତି ଆମେ ଦେଖୁଛେ ଯେ ଯେହେତୁ ଚାଇଲ୍ଡହୁଡ୍ ଓବେସିଟି ବଢ଼ିଲାଣି ଧୀରେ ଧୀରେ, ତାଙ୍କର ବଡି ୱେଟ୍ କେତେ ଅଛି, ତାଙ୍କର ବଡିରେ ସବୁ ମାନେ ବହୁତ ଜଲ୍ଦି ଆଜିକାଲି ବି ବହୁତ ସାରା ଆର୍ଟିକଲ୍ସ ଆସିଲାଣି କି ଚାଇଲ୍ଡହୁଡ୍ ଓବେସିଟିରୁ ଫ୍ୟାଟି ଲିଭର ଛୋଟ ଛୁଆଙ୍କର ହେଲାଣି। ଆଉ ସେଇଥିରେ କ'ଣ ହେଉଛି ନା ବହୁତ ସାରା ହର୍ମୋନାଲ୍ ଚେଞ୍ଜେସ୍ ହେଉଛି। ତେଣୁ ସେଥିପାଇଁ ବହୁତ ସାରା ମାନେ ଜଲ୍ଦି ଜଲ୍ଦି କମ୍ ଏଜ୍ରେ ହିଁ ତାଙ୍କର ସୁଗର ହେଇଗଲାଣି, କାହାକୁ ବିପି ହେଇଗଲାଣି। 20-30 ଇୟର୍ସରେ ହିଁ ଏଗୁଡ଼ାକ ହେବା ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ଆଗ କାଳରେ ଆମେ 50 ବର୍ଷ ପରେ ହେଉଥିଲା। ତେଣୁ ଯଦି ଆମେ ରେଗୁଲାର ଚେକଅପ୍ କରିବା ଯେ ଛୁଆର ଗ୍ରୋଥ୍ କେମିତି ହେଉଛି, ଠିକ୍ ଅଛି କି ନାହିଁ, ଆକର୍ଡ଼ିଂ ଟୁ ଏଜ୍ ଅଛି କି ନାହିଁ, ଆଉ କିଛି ହେଲ୍ଥ ସପ୍ଲିମେଣ୍ଟର ଦରକାର କି ନାହିଁ, ଆଇଦର ଆପଣଙ୍କର ପେଡ଼ିଆଟ୍ରିସିଆନ୍ ୟା ଗାଇନୋକୋଲୋଜିଷ୍ଟ ସହିତ ଯଦି ମାନେ କନସଲ୍ଟ କରିବେ, ସେ ଆପଣଙ୍କୁ ବେଟର୍ ଗାଇଡ଼ କରିବେ ଟୁ ବି ଏ ମାନେ fit person in their adulthood। କାରଣ ଆମର ମୂଳଦୁଆ ଠିକ୍ ରହିଲେ ହିଁ ଆମର ଆଡଲ୍ଟହୁଡ଼ରେ କିଛି ରୋଗ ହେବନି। ଆମକୁ ସେତିକି ତାଙ୍କୁ ରିଅଲାଇଜ୍ କରିବାକୁ ପଡ଼ିବ ଯେ ପାଠ ଯେତିକି ଇମ୍ପର୍ଟାଣ୍ଟ, ଏକ୍ସରସାଇଜ୍ ଆଉ ଡେଲି ଆକ୍ଟିଭିଟି କରିବା ସେତିକି ଇମ୍ପର୍ଟାଣ୍ଟ। ଆଉ ଖାଇବାରେ ବି ସେଭଳିଆ ଭାବରେ ଆମକୁ ହିଁ ଚେକ୍ କରିବାକୁ ପଡ଼ିବ, ତାକି ଆମ ଛୁଆମାନଙ୍କୁ ବୁଝେଇବାକୁ ପଡ଼ିବ ଯେ ଗ୍ରୀନ୍ ଲିଫି ଭେଜିଟେବଲ୍ସ, ଫ୍ରୁଟ୍ସ ଖାଇବା କେତେ ଇମ୍ପର୍ଟାଣ୍ଟ, ନଟ୍ସ ଖାଇବା କେତେ ଇମ୍ପର୍ଟାଣ୍ଟ। ଚକୋଲେଟ୍ ଇଏ ବଗେରା, କୋଲ୍ଡ ଡ୍ରିଙ୍କ ବଗେରା ଯେଉଁଗୁଡ଼ାକ ବହୁତ ଇଜିଲି ଆଭେଲେବଲ୍, ସେଗୁଡ଼ାକ ବିଲକୁଲ ଖାଇବା କଥା ନୁହଁ। ତ ହେଲ୍ଥ ବେନିଫିଟ୍ ବି ବୁଝେଇବା ପାଇଁ ଆମର ରେସ୍ପନ୍ସିବିଲିଟି।